ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସନ୍ଦେହ ଘେରରେ ବୁଲା ସେଠୀଙ୍କ ମୃତ୍ୟୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସକାଳୁ ସକାଳୁ ଏକ ଅଭାବନୀୟ ପରିସ୍ଥିତି ସହିତ କୋକାକୋଳ ଏବଂ କାନ୍ଦବୋବାଳିରେ ହସ୍ପିଟାଲ ବାରଣ୍ଡା ଫାଟି ପଡ଼ୁଥିବା ଦେଖିବାକୁ ମିଳିଥିଲା। ଖବର ନେବାରୁ ଜଣାପଡ଼ିଛି ଯେ ସଦର ଥାନା ଅନ୍ତର୍ଗତ ଗଙ୍ଗାରାମପୁର ଗ୍ରାମ ପଞ୍ଚାୟତର ମୁଦି ରଥ ସେଠୀଙ୍କ 30 ବର୍ଷିଆ ଯବାନ ପୁଅ ବୁଲୁ ସେଠୀଙ୍କର ମୃତ୍ୟୁ ହୋଇଯାଇଛି। କେମିତି ମଲେ ବୁଲୁ? ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଡାକ୍ତର ଓ ପରିବାର ଲୋକଙ୍କ ସମେତ ସମଗ୍ର ଗ୍ରାମବାସୀ। ବୁଲୁ କୁଆଡ଼େ ଦୀର୍ଘଦିନ ହେବ ଗୁଜୁରାଟରେ ରହି ସୂତା ମିଲ୍ରେ କାମ କରି ଆସୁଥିଲେ। ସେଠାରେ ତାଙ୍କୁ ଥଣ୍ଡା, ଜ୍ୱର, କାଶ ଲାଗି ରହିବାରୁ ଏବେ ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ଗତ 4 ଦିନ ତଳେ ସେ କରୋନା ମହାମାରୀ ପ୍ରକୋପ ଭୟରେ ନିଜ ଗାଁକୁ ଚାଲି ଆସିଥିଲେ। ଗାଁରେ ରହି ମଧ୍ୟ ଚିକିତ୍ସିତ ହେଉଥିଲେ। ବୁଲୁଙ୍କର ସମ୍ପର୍କୀୟଙ୍କ କହିବା ମୁତାବକ ତାଙ୍କ ଦେହ ଦିନକୁ ଦିନ ଅଧିକ ଖରାପ ହୋଇପଡ଼ିବାରୁ ଗତକାଲି ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ
ସେଠି
ବାପା ନା?
ଭର୍ତ୍ତି କରାଯାଇଥିଲା।
ମୁଦିରଥି ସେଠି, ମୁଦିରଥି ସେଠି।
ହେଲେ ଆଜି ସକାଳୁ ସକାଳୁ ମେଡ଼ିକାଲରେ ତାଙ୍କର ମୃତ୍ୟୁ
ଘର?
କଇଁପଡ଼ା,
ହୋଇଯାଇଥିବା ଡାକ୍ତର ଘୋଷଣା କରିବା ପରେ
ଥାନା?
କେନ୍ଦ୍ରାପଡ଼ା ସଦର।
ମେଡ଼ିକାଲକୁ ସାଙ୍ଗରେ ଆସିଥିବା ସମ୍ପର୍କୀୟ ତାଙ୍କୁ ଘରକୁ ନେଇ ପଳାଇବା ପାଇଁ
ସଦର। କେତେଟା ବେଳେ ଆଣିଥିଲ ମେଡ଼ିକାଲ?
ସକାଳ 7ଟା ବେଳେ ଆଣିଥିଲି।
ଉଦ୍ୟମ କରୁଥିବା ବେଳେ ସଦର ପୋଲିସ
କ'ଣ ହେଇଥିଲା?
ଏଇ ଥଣ୍ଡା ଜ୍ୱର ହେଇଥିଲା, କଫ ଜାକିଦେଲା।
ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ
ଡାକ୍ତର କ'ଣ କହିଲେ?
ଡାକ୍ତର ମୁଁ ତ ଆସି ମୁଁ ପଛରେ ଆସି ପହଞ୍ଚିଲି, ମୃତ୍ୟୁ କଥା।
ବୁଲୁର ମୃତ୍ୟୁର କାରଣକୁ ନେଇ ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପରେ
ତମେ ତାଙ୍କର କ'ଣ ହବ? ତମେ
ଭାଇ,
ତାଙ୍କ ପରିବାର ଲୋକଙ୍କୁ ତାଙ୍କ ଡେଡ୍ ବଡ଼ିକୁ ହସ୍ତାନ୍ତର କରାଯିବ ବୋଲି ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଗଣମାଧ୍ୟମ।
ପିଇସି, ତାଙ୍କ ବୋଉ।